LL, DL କିମ୍ବା DL ରିନ୍ୟୁଆଲ୍ କାମ ଅଛି କି? ଏଣିକି ଲାଇନ୍ ନୁହେଁ, ବରଂ ଅନଲାଇନ୍ରେ ହେବ କାମ। ଘରେ ବସି ମୋବାଇଲରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ହଁ ଦର୍ଶକ ବନ୍ଧୁ, ପରିବହନ ବିଭାଗର ଅନେକ ସେବା ଏବେ ଡିଜିଟାଲ୍ ହୋଇସାରିଛି। ଅର୍ଥାତ୍ ପ୍ରାଥମିକ ଆବେଦନ, ଡକ୍ୟୁମେଣ୍ଟ ଅପଲୋଡ୍, ଫି ପେମେଣ୍ଟ ଏବଂ ସ୍ଲଟ୍ ବୁକିଂ ଭଳି କାମ ପାଇଁ ଆଉ ବାରମ୍ବାର ଆରଟିଓ ଅଫିସ୍ ଚକ୍କର କାଟିବା ଆବଶ୍ୟକ ନାହିଁ। ତେବେ କ'ଣ ଏହି ସୁବିଧା, କେଉଁମାନେ ଏହାର ଲାଭ ନେଇପାରିବେ, କେମିତି କରିବେ ଅନଲାଇନ୍ ଆବେଦନ, ଆସନ୍ତୁ ସହଜରେ ବୁଝିବା। ପରିବହନ ପୋର୍ଟାଲ ମାଧ୍ୟମରେ ଲର୍ଣ୍ଣର୍ସ ଲାଇସେନ୍ସ ବା LL, ଡ୍ରାଇଭିଂ ଲାଇସେନ୍ସ ବା DL ଏବଂ DL ରିନ୍ୟୁଆଲ୍ ସହିତ ଅନେକ DL ସମ୍ବନ୍ଧୀୟ ସେବା ପାଇଁ ଅନଲାଇନ୍ ଆବେଦନ କରିହେବ। ଏହାଛଡ଼ା ସ୍ଲଟ୍ ବୁକିଂ, ଫି ପେମେଣ୍ଟ ଭଳି ସେବା ମଧ୍ୟ ଅନଲାଇନ୍ରେ ଉପଲବ୍ଧ। ନୂଆ ଆବେଦନ କରୁଥିବା କିମ୍ବା ନିଜ DL ନବୀକରଣ କରିବାକୁ ଚାହୁଁଥିବା ଗାଡ଼ି ଚାଳକ ସମସ୍ତେ ଏହି ଡିଜିଟାଲ ସେବାର ଲାଭ ନେଇପାରିବେ। ଏଥିପାଇଁ ଅଧିକୃତ ପରିବହନ ପୋର୍ଟାଲ parivahan.gov.inକୁ ଭିଜିଟ୍ କରି ସେଠାରେ ଅନଲାଇନ୍ ସର୍ଭିସେସରେ ଯାଇ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସକୁ ବାଛନ୍ତୁ। ତାପରେ ନିଜ ରାଜ୍ୟ ଭାବେ ଓଡ଼ିଶା ଚୟନ କରି ଆବଶ୍ୟକ ସେବା ବାଛିପାରିବେ। ଉଦାହରଣ ସ୍ୱରୂପ, DL ରିନ୍ୟୁଆଲ୍ ପାଇଁ ପ୍ରଥମେ ପୋର୍ଟାଲରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସକୁ ଯାଇ ଓଡ଼ିଶା ବାଛିବାକୁ ପଡ଼ିବ। ଏହାପରେ ଆପ୍ଲାଏ ଫର୍ DL ରିନ୍ୟୁଆଲ୍ ଚୟନ କରି DL number O date of birth ଦେଇ ନିଜ ତଥ୍ୟ ଯାଞ୍ଚ କରିହେବ। ତାପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ୍, ଫି ପେମେଣ୍ଟ ଏବଂ ଆବଶ୍ୟକ ହେଲେ ସ୍ଲଟ୍ ବୁକିଂ କରାଯାଇପାରିବ। ତେବେ ଏହାଦ୍ୱାରା ଫର୍ମ ନେବା, ପ୍ରାଥମିକ ଆବେଦନ କରିବା, ଫି ଦେବା କିମ୍ବା ସ୍ଲଟ୍ ବୁକିଂ ପାଇଁ ବାରମ୍ବାର ଆରଟିଓ ଯିବାର ଆବଶ୍ୟକତା କମିଯାଏ। ଏଠି ଗୋଟିଏ କଥା ସ୍ପଷ୍ଟ ରଖିବା ଜରୁରୀ, ସବୁ କାମ ଘରୁ ହୋଇଯିବ ତା ନୁହେଁ। ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଡ୍ରାଇଭିଂ ଟେଷ୍ଟ, ସ୍କ୍ରୁଟିନି ଓ ବାୟୋମେଟ୍ରିକ୍ସ ନିମନ୍ତେ ନିର୍ଦ୍ଧାରିତ ତାରିଖରେ ଆରଟିଓ ଯିବାକୁ ପଡ଼େ। କିଛି ରିନ୍ୟୁଆଲ୍ କିମ୍ବା ଅନ୍ୟ ସେବାରେ ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ସ୍ଲଟ୍ ଅନୁସାରେ ଫିଜିକାଲ ଭିଜିଟ୍ ଆବଶ୍ୟକ ହୋଇପାରେ। Bureau report, OTV digital.